ଆଜି ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଅନୁଯାୟୀ ପ୍ରସ୍ତୁତି ଅବୈଜ୍ଞାନିକ ପାଠ୍ୟକ୍ରମ ଓ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକକୁ ପ୍ରତ୍ୟାହାର କରିବା ଦାବିରେ ଏଆଇକିଏସ୍ଓ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଥାଉ କି, ଚଳିତ ବର୍ଷ ନୂତନ ଜାତୀୟ ଶିକ୍ଷାନୀତି 2020 ଆଧାରରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛପାଯାଇଥିବା ସମସ୍ତ ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି ଥିବା ଲୋକଲୋଚନକୁ ଆସିଛି। ଏହା ଫଳରେ ରାଜ୍ୟ ତଥା ଆମ ଜିଲ୍ଲାର ଛାତ୍ର, ଶିକ୍ଷକ, ଅଭିଭାବକ ଓ ଶିକ୍ଷାପ୍ରେମୀ ଜନଗଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶିକ୍ଷାନୀତି 2020 ଆଧାରରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରସ୍ତୁତ ପାଠ୍ୟପୁସ୍ତକରେ ମୋଟ 1700ଟି ଭୁଲ ପରିଲକ୍ଷିତ ହୋଇଥିବା ବେଳେ ଟିକେ ନିରୀକ୍ଷି ଦେଖିଲେ ଆହୁରି ଅଧିକ ସଂଖ୍ୟକ ଭୁଲ ମଧ୍ୟ ବାହାରିପାରେ ଏବଂ ଏହି ଯେଉଁ 1700ଟି ଭୁଲ ବାହାରିଛି, ସେଗୁଡ଼ିକ ମୁଖ୍ୟତଃ ତଥ୍ୟଭିତ୍ତିକ। ମାତ୍ର ପାଠ୍ୟକ୍ରମରେ ଅନେକ ଅବୈଜ୍ଞାନିକ, ଅଯୌକ୍ତିକ ତଥା ମନଗଢ଼ା କାହାଣୀକୁ ଭର୍ତ୍ତି କରାଯାଇ ପାଠ୍ୟକ୍ରମର ଏକ ମୌଳିକ ଭିତ୍ତିଗତ ପରିବର୍ତ୍ତନ କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ କେବଳ ତଥ୍ୟଗତ ଭାବେ ଭୁଲ ଶିକ୍ଷା ପାଇବେ ନାହିଁ, ଆହୁରି ମଧ୍ୟ ବିକୃତ ଶିକ୍ଷା ପାଇବେ, ଯଦ୍ୱାରା କି ସେମାନଙ୍କର ଚିନ୍ତା କରିବାର କ୍ଷମତା ମଧ୍ୟ ଭୟଙ୍କର ଭାବେ ବାଧାପ୍ରାପ୍ତ ହେବ। ଫଳରେ ଏହି ଭୁଲ ଶିକ୍ଷା ଗ୍ରହଣ କରି ରାଜ୍ୟର ଲକ୍ଷ ଲକ୍ଷ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯେ ଅନ୍ଧକାରମୟ ହେବ, କେବଳ ସେତିକି ନୁହେଁ, ଆହୁରି ମଧ୍ୟ ସେମାନେ ଅନ୍ଧତା, କୂପମଣ୍ଡୁକତାର ଶିକାର ହେବେ। ଅସଲରେ ଏହି ଜାତୀୟ ଶିକ୍ଷାନୀତି 2020 ଲାଗୁ କରି ସରକାରୀ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା, ବିଜ୍ଞାନ ସମ୍ମତ ଶିକ୍ଷାଠାରୁ ଭବିଷ୍ୟତ ପିଢ଼ିକୁ ଦୂରେଇ ରଖିବା ତଥା ଶିକ୍ଷାର ଘରୋଇକରଣ ଓ ବ୍ୟବସାୟୀକରଣ ପାଇଁ ଏକ ସୁଦୂର ପ୍ରସାରୀ ଷଡ଼ଯନ୍ତ୍ର। ଅବିଳମ୍ବେ ଶିକ୍ଷା ଧ୍ୱଂସକାରୀ ଜାତୀୟ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ବାତିଲ କରିବା, ବିଜ୍ଞାନସମ୍ମତ ପାଠ୍ୟକ୍ରମ ପ୍ରଚଳନ କରିବା ସହ ଗଣଶିକ୍ଷାମନ୍ତ୍ରୀ ସମେତ ପାଠ୍ୟପୁସ୍ତକରେ ଭୁଲ ବିଷୟ ଛାପିବାରେ ସମ୍ପୃକ୍ତ ସମସ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ପାଇଁ ସଂଗଠନ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଏଆଇଡିଏସ୍ଓ ରାଜ୍ୟ ସଭାପତି ସୋମନାଥ ବେହେରା, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଶିବାନୀ ଶଙ୍କର ମିଶ୍ର, ଗଞ୍ଜାମ ଜିଲ୍ଲା ସମ୍ପାଦକ ନାରାୟଣ ସାହୁ, ଜିଲ୍ଲା ଅଫିସ ସମ୍ପାଦକ କିଷାନ କୁମାର ସାହୁ ସମେତ ଶୁଭସ୍ମିତା ପାଣିଗ୍ରାହୀ, କାମରାଜ ସାହୁ, ଜଗନ୍ନାଥ ବେହେରାଙ୍କ ସହ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଆଜି ସାରା ରାଜ୍ୟରେ ଲୋକମାନେ ଜାଣିଛନ୍ତି, ଯେଉଁଭଳି ଭାବେ ତ୍ରୁଟିପୂର୍ଣ୍ଣ ଭାବେ ଯେଉଁଭଳି ଭାବେ ଦେଇଛନ୍ତି, 1ରୁ ଅଷ୍ଟମ ଶ୍ରେଣୀ ଭିତରେ ପାଖାପାଖି 1700ରୁ ଉର୍ଦ୍ଧ୍ୱ ଭୁଲ, 1600 ଉର୍ଦ୍ଧ୍ୱ ଭୁଲ କରିଛନ୍ତି। ଅଷ୍ଟମ ଶ୍ରେଣୀରେ ଖାଲି 800ରୁ ଉର୍ଦ୍ଧ୍ୱ ଭୁଲ କରିଛନ୍ତି ସେମାନେ। ଯେ କେଉଁଭଳି ଭାବେ ସେମାନେ ଏଆଇ ଦ୍ୱାରା କାମ କରି ଏଇଭଳି ଭୁଲ କରିଛନ୍ତି। ସେମାନେ ଯେଉଁଟା ବହି ଛପେଇଲା ପରେ ଯେଉଁଟା କରେକ୍ସନ୍ କରିବା କଥା, ଯେଉଁଟା ଦେଖିବା କଥା ପ୍ରିଣ୍ଟ ବାହାରିଲା ପରେ, ସେମାନେ ଟୋଟାଲ୍ ଦେଖିନାହାନ୍ତି। ଏଆଇ ମାଧ୍ୟମରେ ଯାହା ଦେଲେ ସେମାନେ ଡାଇରେକ୍ଟ ପ୍ରିଣ୍ଟ କରିଛନ୍ତି। ଆମେ ତୁରନ୍ତ ଦାବି କରୁଛୁ ଯେ ଯେଉଁ ବହି ପ୍ରିଣ୍ଟ ହେଇଛି, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ନୂତନ ପୁସ୍ତକ ଛାପିକିରି ନୂତନ ଭାବେ ବଣ୍ଟନ କରାଯାଉ ଛାତ୍ରଛାତ୍ରୀମାନଙ୍କୁ। ସେମାନେ ଯେଉଁ କଥା କହିଛନ୍ତି ଯେ ଆମେ ଏଇଟାକୁ କରେକ୍ସନ୍ କରିବା, ଛୋଟ ପିଲାମାନଙ୍କୁ ସାର୍ମାନେ କରେକ୍ସନ୍ କରିଦେବେ, ବଡ଼ ପିଲାମାନେ ନିଜେ କରେକ୍ସନ୍ କରିବେ, ଆମେ ଏଇଟାକୁ ଦୃଢ଼ ବିରୋଧ କରୁଛୁ ଯେ ଏଇଭଳି ଭାବେ ଅଗଣତାନ୍ତ୍ରିକ ଭାବେ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ତୁରନ୍ତ ଏଥିରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଆହୁରି ବୃହତ୍ତର ଛାତ୍ର ଆନ୍ଦୋଳନ ଗଢ଼ିତୋଳିବ।
ଆମେ ଆଜି ପ୍ରତିବାଦ ଏଥିପାଇଁ କରିବା ପାଇଁ ବାଧ୍ୟ ହେଉଛୁ, ଏତେ ଖରାରେ ସ୍କୁଲ ଖୋଲିବା ପରିସ୍ଥିତିରେ ଏବେ ଖୋଲି ଯାଇଥାନ୍ତାଣି ସ୍କୁଲ, କିନ୍ତୁ ଯେଉଁ ନୂଆ ବହି ସରକାର ଆଣିଲେ, ଏନ୍ଇପି 2020କୁ ଆମେ ବିରୋଧ କରି ଆସିଛୁ। ଏଆଇଡିଏସ୍ଓ ଏନ୍ଇପି 2020 ବିରୋଧ କରିବା ସତ୍ତ୍ୱେ ବି ସରକାର ଲାଗୁ କରୁଛନ୍ତି। ଏନ୍ସିଇଆରଟି ଯେଉଁ ମାଧ୍ୟମରେ ବହି ନୂତନ ଭାବେ ଆଣି ଦେଇଛନ୍ତି ପିଲାଙ୍କ ମାଧ୍ୟମରେ, ପିଲାଙ୍କୁ କାହିଁକି ଏଭଳିଆ ସରକାର ଶାସନ ଗାଦିରେ ଯେବେଠୁ ବସୁଛନ୍ତି, ଆଖି ବୁଜିଆ ସରକାର ଭାବେ ବସୁଛନ୍ତି? ଯେକୌଣସି ମାନେ ଏବେ ଯେଉଁ ପିଲାଙ୍କ ଭବିଷ୍ୟତ ଯୋଉଟା ଖେଳ ମାନେ ଭବିଷ୍ୟତ ଗଢ଼ି ଉଠିବ, ସେତେବେଳେ ବି ସରକାର ଆଖି ବନ୍ଦ କରିକି ବସୁଛନ୍ତି। କାହିଁକି ଏଇଭଳିଆ ପିଲାଙ୍କ ସହିତ କାହିଁକି ଖେଳ ଖେଳାଯାଉଛି? ଆମର ଏଇଟା ଗୋଟେ ମାତ୍ର ପ୍ରଶ୍ନ ରହୁଛି। ଯଦି ବହି ନୂଆ ଭାବେ ପିଲାଙ୍କୁ ଯୋଗାଇ ଦିଆଯାଉଛି, ସେଥିରେ ଏତେ ମାତ୍ରାରେ ଭୁଲ କାହିଁକି? ଯଦି ଏଇଟା ସମ୍ପୂର୍ଣ୍ଣ ଭାବେ ଯେଉଁ ମାନେ ତ୍ରୁଟିମୁକ୍ତ ଯଦି କରିକି ପିଲାଙ୍କୁ ଯୋଗାଇ ଦିଆଯାଉ ବହି, ଆଉ ଯିଏ ଏଥିରେ ସମ୍ପୃକ୍ତ ବି ଅଛନ୍ତି ଆଜ୍ଞା କହିଦେବୁ, କିନ୍ତୁ ଏତେ ମାତ୍ରାରେ ବହିରେ ଭୁଲ କହିଲେ ପିଲାମାନେ କ'ଣ ଆଉ ସେମାନେ ଶିଖିବେ? ବ୍ରହ୍ମପୁର ଗୋଟେ ଜିଲ୍ଲା, ଆପଣମାନେ ସମସ୍ତେ ଜାଣିଛନ୍ତି।
ସରକାର ଆଣିଛନ୍ତି, ସେଇଥିରୁ ଧ୍ୟାନ ହଟେଇବା ପାଇଁ ଏଇ ତ୍ରୁଟି ଗୁଡ଼ା କରିଛନ୍ତି ବୋଲି ସନ୍ଦେହ ମାନେ ପ୍ରକାଶିତ ହେଉଛି। ନୂତନ ଜାତୀୟ ଶିକ୍ଷାନୀତିକୁ ଭିତ୍ତି କରିକି ବହୁତ ଅବୈଜ୍ଞାନିକ ଜିନିଷ ବହିରେ ବାହାରିଛି। ତାପରେ ତା ଉପରେ ଏଇ ତ୍ରୁଟି ଏବଂ ସରକାର କେତେ ମାନେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ମଜାକ ବନେଇ ଦେଇଛନ୍ତି ଯେ ସାରା ଓଡ଼ିଶାରେ ବର୍ତ୍ତମାନ ଜଳୁଛି ଏଇ ବହି ତ୍ରୁଟି ନେଇକି। ବର୍ତ୍ତମାନ ଡିମାଣ୍ଡ ହେଉଛି ଯେ ବହି ସବୁ ନଷ୍ଟ କରାଯାଉ, କାରଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ପ୍ରଶ୍ନ। ଡିମାଣ୍ଡ ହେଉଛି ଯେ ସମ୍ପୂର୍ଣ୍ଣ ନୂତନ ବହି ପ୍ରକାଶିତ ହେଉ, କିନ୍ତୁ ସରକାର ସେଇଟା କରିବାକୁ ଚାହୁଁନାହାନ୍ତି। କ'ଣ ନା ଶିକ୍ଷକମାନଙ୍କୁ ଗୋଟେ ସଂଶୋଧିତ ପୁସ୍ତିକା ଦେବେ, ସେଇଟା ଶିକ୍ଷକମାନେ ପଢ଼ିକି କରେକ୍ସନ୍ କରିକି ପିଲାଙ୍କୁ ପଢ଼େଇବେ। ତା ଦ୍ୱାରା ହେବ? ଆମେ ଜାଣିଛନ୍ତି, ଶିକ୍ଷକମାନଙ୍କର ବି ବହୁ ଜାଗାରେ ଆମେ ଦେଖୁଛୁ ଯେ କେଉଁଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର କମ୍ ଅଛି, ଶିକ୍ଷକ ବି ବହୁ ଜାଗାରେ ନାହାନ୍ତି। ତାହେଲେ ପିଲା ସେଇ ବହି ଯେଉଁଟା ପଢ଼ିବେ, ଯାହା ଦେଶର ଅବସ୍ଥା, ରାଜ୍ୟର ଅବସ୍ଥା, କ'ଣ ଯେ ଯିବ, କ'ଣ ଯେ ଫ୍ୟୁଚର ହେବ? ତାହେଲେ ସରକାର ମାନେ ପିଲାଙ୍କର ଭବିଷ୍ୟତରେ ତାଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ। ନହେଲେ ଏଇଭଳିଆ ମଜାକ କ'ଣ? ଏତେ ମିଷ୍ଟେକ୍ ବାହାରିଛି, ସେ ବହି ତ ରିଜେକ୍ଟ କରିବା କଥା, ନୂଆ ବହି ପିଲାଙ୍କୁ ଦେବା କଥା। କିନ୍ତୁ ସେଟା ନ କରିକି କ'ଣ ଗୋଟେ ସଂଶୋଧିତ ପୁସ୍ତିକା ଦେବେ, ଏଇଟା କ'ଣ? ତେଣୁ ଏଇଟା ଆମେ ଦୃଢ଼ ଦାବି କରୁଛୁ ଯେ ବହି ସମ୍ପୂର୍ଣ୍ଣ ପ୍ରତ୍ୟାହାର ହେଉ। ଯେଉଁମାନେ ଅପରାଧୀ, ଏମାନେ ବହୁତ ବଡ଼ ବ୍ଲଣ୍ଡର କରିଛନ୍ତି, ସେମାନଙ୍କୁ ଗିରଫ କରିକି ତୁରନ୍ତ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ ଏବଂ ସରକାର ଏଥିପାଇଁ ଜିମ୍ମେଦାରୀ ନିଅନ୍ତୁ ଏବଂ ଏଥିପାଇଁ ମନ୍ତ୍ରୀ ଦରକାର ପଡ଼ିଲେ ଇସ୍ତଫା ଦିଅନ୍ତୁ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେଉ, କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି।
ପେପର ଲିକ୍ ହେଉଛି, ସେପଟେ ବହି ଠିକ୍।
ହଁ, ମାନେ ଗୋଟେ ମଜାକ ଚାଲିଛି ଦେଶରେ। ଗୋଟେ ପଟେ ପେପର ଲିକ୍ ଚାଲିଛି ଦେଶ ସାରା, ସେ ଏନ୍ଟିଏ ସେଣ୍ଟ୍ରାଲାଇଜେସନ ନାଁରେ ଯାହା କରିଛନ୍ତି।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।